ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ସକାଳୁ କେଉଁ ଦୁଇଟି ଶବ୍ଦ କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହି ଦୁଇଟି ଶବ୍ଦ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରିବ। ଆପଣଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥା ଆପଣଙ୍କ ଜୀବନରେ ସତ ହେବାକୁ ଲାଗିବ। ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଏବଂ ଏହା ସହିତ ଏହି ଭିଡ଼ିଓରେ ମୁଁ ଏହା କହିବାକୁ ଚାହୁଁଛି, ସକାଳୁ ଉଠି କେଉଁ ସବୁ ଭୁଲ କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତାର କାରଣ ବନିଥାଏ ଏବଂ ଏହା ସହିତ ସକାଳୁ ଉଠୁ ଉଠୁ କାହାର ମୁଖ ଦର୍ଶନ କରିବା ଉଚିତ। ଦର୍ଶକ ବନ୍ଧୁ, ଅନେକ ଲୋକ ମାନଙ୍କର ଅଭିଯୋଗ ରହିଥାଏ, ସେମାନଙ୍କ ଗୃହରେ ସବୁକିଛି ଓଲଟା ହେବାକୁ ଲାଗୁଛି। ଯେମିତିକି କୌଣସି କାର୍ଯ୍ୟ ଅଟକି ଯାଉଛି, କୌଣସି ବି କାର୍ଯ୍ୟ ସେମାନଙ୍କର ଇଚ୍ଛା ଅନୁସାରେ ହେଉନାହିଁ, ଗୃହ ପରିବେଶ ନକାରାତ୍ମକ ହୋଇଯାଉଛି, ନିଜ ଘରେ ରହିବାକୁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗୁନାହିଁ, ମନକୁ ଅଜ୍ଞାତ ଭୟ ଆସୁଛି, ନକାରାତ୍ମକ ଚିନ୍ତାଧାରା ଆସୁଛି, ଦିନସାରା ଚିନ୍ତା ଲାଗି ରହିଛି, ତାହା ଆପଣଙ୍କ ପରିବାର ଲୋକଙ୍କୁ ନେଇ କିମ୍ବା ଆର୍ଥିକ ସମସ୍ୟାକୁ ନେଇ। ଆପଣ ଏସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ଆପଣଙ୍କୁ ଦୁଇଟି ଶବ୍ଦ କହିବାର ଅଛି। ଦର୍ଶକ ବନ୍ଧୁ, ମହାଦେବ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ଅଳ୍ପ ପୂଜା ପାଠ ଏବଂ ଜଳ ଚଢ଼ାଇବା ଦ୍ୱାରା ସେ ଅତି ଶୀଘ୍ର କାହା ଉପରେ ବି ପ୍ରସନ୍ନ ହୋଇଯାଆନ୍ତି ଏବଂ ନିଜ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମାତ୍ର ଆଜି ମୁଁ ଏହି ଦୁଇଟି ଶବ୍ଦ କହିବାକୁ ଯାଉଛି, ଯେଉଁ ଶବ୍ଦକୁ ଆପଣ ସକାଳେ କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଲାଭ ହେବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶିବ ଏବଂ ମାତା ଗୌରୀ ନିଜ ଭକ୍ତମାନଙ୍କ ଉପରେ କୃପା ଦୃଷ୍ଟି ବନେଇ ରଖିଥାନ୍ତି, ସର୍ବଦା ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ପ୍ରସନ୍ନ କରିବେ, ଆପଣଙ୍କୁ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ବା ଛୋଟ ପିଲା ଅଟନ୍ତି, ତେବେ ମଧ୍ୟ ଏହି ଉପାୟକୁ କରିପାରିବେ। ଏହି ଉପାୟକୁ ସମସ୍ତେ ଆପଣାଇ ପାରିବେ। ଛୋଟ ପିଲାମାନେ ଏହି ଉପାୟ କରିବା ଦ୍ୱାରା ମାନସିକ ବିକାଶ ହୋଇଥାଏ ଏବଂ ପରୀକ୍ଷାରେ ସେମାନଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ଗୃହର ନାରୀମାନେ ଏହି ଉପାୟକୁ ପାଳନ କରିବା ଉଚିତ। ଏହି ଉପାୟକୁ ପାଳନ କରିବା ଦ୍ୱାରା ଆପଣଙ୍କୁ ସ୍ନାନ କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କୁ ଆବଶ୍ୟକ ଅଛି ଏହି ଦୁଇଟି ଶବ୍ଦ କହିବାର ଅଛି। ଯେକୌଣସି ନାରୀ ବା ନବବିବାହିତା ମହିଳା ଏହି ଉପାୟକୁ ପାଳନ କରନ୍ତି, ତେବେ ତାଙ୍କୁ ସନ୍ତାନର ପ୍ରାପ୍ତି ହୋଇଥାଏ। ଆପଣଙ୍କ ପରିବାର ପାଇଁ ସମ୍ପୂର୍ଣ୍ଣ ଭାଗ୍ୟଶାଳୀ ହେବ। ଆପଣଙ୍କ ପରିବାର ପାଇଁ ଗୌରବ ଆଣିବ ଏବଂ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କୁ ଏତେ ସୁଖ ଫଳ ପ୍ରାପ୍ତ ହେବ ଯେ ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ସେହିପରି ବୟସ୍କ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପାଇଁ ଏବଂ ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଉନ୍ନତି ପାଇଁ ମଧ୍ୟ ଏହି ଉପାୟକୁ ଅବଲମ୍ବନ କରିପାରିବେ। ଯଦି କୌଣସି ବ୍ୟକ୍ତି ଜୀବନରେ ଉତ୍ତମ କରିବାକୁ ଚାହୁଁଥାନ୍ତି ଏବଂ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତେବେ ସେହି ବ୍ୟକ୍ତି ମଧ୍ୟ ଏହି ଉପାୟଟିକୁ ପାଳନ କରିପାରିବେ। ଆପଣଙ୍କୁ ନିଶ୍ଚୟ ଭାବରେ ପ୍ରଭୁ ଶିବ ଶଙ୍କରଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ସଫଳତା ମିଳିବ। ତେଣୁ ପ୍ରତିଦିନ ସକାଳୁ ଉଠି ନିଜ ଇଷ୍ଟ ଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ନିଜ ଦିନର ଆରମ୍ଭ ଦେବୀ ଦେବତାଙ୍କ ପୂଜା ପାଠ କରି ଆରମ୍ଭ କରିବା ଉଚିତ, ଯାହାଫଳରେ ଆପଣଙ୍କୁ ଏହାର ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ସକାଳୁ ଉଠି ଦୁଇଟି ହାତକୁ ଯୋଡ଼ି ଭଗବାନଙ୍କୁ ସ୍ମରଣ କରି ଓମ୍ ଜୁମ୍ ସ୍ୱାହା ଏହି ଶବ୍ଦକୁ କହିବାର ଅଛି। ଏହା ମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଦୁର୍ବଳ ଥାନ୍ତି, ତେବେ ସେହି ଗ୍ରହ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏହି ମନ୍ତ୍ରକୁ ସକାଳେ ଜପ କରିବା ଦ୍ୱାରା ଆପଣଙ୍କୁ ଦିନସାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି କୁହାଯାଏ, ଯଦି ଆମର ସକାଳଟି ଭଲରେ କଟେ, ତେବେ ଦିନସାରା ଭଲରେ କଟିଥାଏ। ସକାଳୁ ଉଠିବା ପରେ ଆମକୁ ଯଦି ସକାରାତ୍ମକ ବୃଦ୍ଧିର ଅନୁଭବ ହୁଏ, ଆମର ମସ୍ତିଷ୍କରେ ସକାରାତ୍ମକ ଚିନ୍ତାଧାରା ଆସେ, ତେବେ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଆପଣଙ୍କ ପାଇଁ ସକାରାତ୍ମକ ହୋଇଥାଏ। ମାତ୍ର ଜାଣତରେ ବା ଅଜାଣତରେ ସକାଳୁ ଯଦି ଏପରି ଭୁଲ କରିଦେଇଥାଉ, ଯାହା ପାଇଁ ଆମକୁ ଦାରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। କାରଣ ଏପରି ଭୁଲ ଯୋଗୁଁ ମାତା ଲକ୍ଷ୍ମୀ ଆମ ଉପରେ ରାଗି ଯାଇଥାନ୍ତି। ତେବେ ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ତେବେ ସେହି ଭୁଲକୁ ବନ୍ଦ କରିଦିଅନ୍ତୁ। ପ୍ରଥମ ଭୁଲ ହେଉଛି, ଆପଣ ନିଦରୁ ଉଠିବା ପରେ ସକାଳୁ କେବେ ବି ନିଜର ଆଙ୍ଗୁଠିକୁ ଫୁଟାଇବେ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଏପରି ମନାଯାଏ, ଯେଉଁ ବ୍ୟକ୍ତିମାନେ ନିଜର ଆଙ୍ଗୁଠିକୁ ଫୁଟାଇଥାନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଫୁଟି ଯାଇଥାଏ। ଆଙ୍ଗୁଠି ଫୁଟିବା ବେଳେ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ, ତାହା ଆପଣଙ୍କ ଜୀବନରେ କଷ୍ଟ ଆଣିବାର ସହାୟକ ହୋଇଥାଏ। ସେଥିପାଇଁ କଦାପି ଏପରି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟ ଭୁଲ ହେଉଛି, କିଛି ବ୍ୟକ୍ତିମାନେ ସକାଳୁ ଉଠି ଆଇନାରେ ନିଜ ଚେହେରା ଦେଖିଥାନ୍ତି। ମାତ୍ର ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସକାଳୁ ଉଠି କେବେ ବି ନିଜର ମୁହଁ ଦେଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ମନାଯାଏ ଯେ ସକାଳୁ ଆମେ ଯେତେବେଳେ ନିଦରୁ ଉଠିଥାଉ, ସେତେବେଳେ ଆମ ଶରୀର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯାହା ସବୁଠାରୁ ଅଧିକ ପ୍ରଭାବ ଆମର ମୁହଁ ଉପରେ ହିଁ ରହିଥାଏ। ସେଥିପାଇଁ ଆମେ ଯେତେବେଳେ ସକାଳୁ ଉଠୁ, ଦର୍ପଣ ଦେଖିଥାଉ, ସେତେବେଳେ ସେହି ନକାରାତ୍ମକ ଶକ୍ତି ଆମର ଆଖି ବାଟେ ଦେଇ ପୁଣି ଥରେ ଆମ ଶରୀରକୁ ପ୍ରବେଶ କରିଥାଏ। ସେଥିପାଇଁ ସବୁବେଳେ ମୁହଁ ଧୋଇକି ଆଇନାରେ ମୁହଁ ଦେଖିବା ଉଚିତ। ତାହା ପୂର୍ବରୁ ଆଇନାରେ ମୁହଁ ଦେଖିବା ଅନୁଚିତ ଅଟେ। ତେବେ ଆସନ୍ତୁ ଜାଣିବା, ସକାଳୁ ଉଠି କାହା ମୁହଁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲରେ କଟିଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ପ୍ରଥମେ ଆପଣ ଯଦି ସକାଳୁ ଉଠି ନିଜର ଇଷ୍ଟ ଦେବୀଙ୍କର ହସ ହସ ମୁଖକୁ ଦର୍ଶନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସକାଳୁ ଉଠିବା ମାତ୍ରକେ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଲଗା ଅଲଗା ଭାବ ସୃଷ୍ଟି ହୋଇଥାଏ। ସେମାନଙ୍କ ପାଇଁ ଆମେ ଅନ୍ୟ କାହାର ମୁଖ ଦେଖିବା, ସେଥିପାଇଁ ଆମେ ଅନ୍ୟ କାହାର ମୁଖ ଦେଖିଥାଉ। ତେବେ ସେହି ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ଭାବ ଥାଏ, ତାହାର ନକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁ ଏସବୁ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ନିଜ ଇଷ୍ଟ ଦେବତାଙ୍କର ଦର୍ଶନ କରିବା ଉଚିତ। ଏହା ବ୍ୟତୀତ ଆପଣ ସକାଳୁ ଉଠି ନିଜର ପିତାମାତାକୁ ଦର୍ଶନ କରିପାରିବେ, କାରଣ ଧରିତ୍ରୀରେ ପିତାମାତା ଈଶ୍ୱର ଅଟନ୍ତି। ଆଉ ଗୋଟିଏ କଥା ହେଉଛି, ଆପଣ ସକାଳୁ ଉଠି ଯଦି ନିଜ ପାପୁଲିକୁ ଦର୍ଶନ କରନ୍ତି ଏବଂ ଏହି ମନ୍ତ୍ରକୁ କୁହନ୍ତି, ମନ୍ତ୍ରଟି ହେଉଛି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଏହାପରେ ହାତର ପାପୁଲିରେ ମୁହଁକୁ ଆଉଁସି ଆଣନ୍ତୁ ଏବଂ ନିଜର ଇଷ୍ଟ ଦେବକୁ ପ୍ରଣାମ କରି ଶଯ୍ୟା ତ୍ୟାଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହେବ ଏବଂ ଆପଣଙ୍କର ଦିନ ସାରା ଶୁଭ ହୋଇଥାଏ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସକାଳେ ଆପଣ ଭଗବାନଙ୍କର ଘଣ୍ଟି ଏବଂ ଶଙ୍ଖର ଧ୍ୱନି ଆପଣଙ୍କୁ ଶୁଣାଯାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧାସଳଖ ଅର୍ଥ ହେଉଛି ଏହା ହୋଇଥାଏ ଯେ ଆପଣଙ୍କ ଜୀବନର ସବୁ ନକାରାତ୍ମକ ଉର୍ଜା ଓ କଷ୍ଟକୁ ଭଗବାନ ହରଣ କରିଥାନ୍ତି। ସେଥିପାଇଁ ଏହା ମଧ୍ୟ କୁହାଯାଏ, ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶଯ୍ୟା ତ୍ୟାଗ କରି ସ୍ନାନ କରି ଈଶ୍ୱରଙ୍କୁ ପୂଜା ପାଠ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଦିନଟି ଶୁଭରେ କଟିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।